କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସାଗର ଗ୍ରାମରେ ସାଗର କପ୍ କ୍ରିକେଟ ଟୁର୍ନାମେଣ୍ଟ ବିଦ୍ୟାଧର ମିନି ଷ୍ଟାଡିୟମଠାରେ ଚାଲିଥିବା ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଉକ୍ତ ଫାଇନାଲ ମ୍ୟାଚ୍ରେ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବରେ କଟକ ଜିଲ୍ଲା ପରିଷଦର ସଭାପତି କିଶୋର ଚନ୍ଦ୍ର ମିଶ୍ର, ନରସିଂହପୁର ବିଜୁ ଜନତା ଦଳର ସଭାପତି ନିର୍ମଳ କୁମାର ଜେନା, ନରସିଂହପୁର ବିଜୁ ଜନତା ଦଳର ବରିଷ୍ଠ ନେତା କୃପାସିନ୍ଧୁ ଦାସ, ସାଗର ସରପଞ୍ଚ ବିନୋଦ କୁମାର ପଣ୍ଡା, ସମିତି ସଭ୍ୟ ଆଲୋକ ବେହେରା, ମା ମଙ୍ଗଳା ସ୍ପୋର୍ଟସ ଆସୋସିଏସନର ସଭାପତି ଉଦୟନାଥ ବାରିକ, ସ୍ପୋର୍ଟସ ଆସୋସିଏସନର ପୂର୍ବତନ ଖେଳାଳି ମୃତ୍ୟୁଞ୍ଜୟ ସାହୁ, କୃପାସିନ୍ଧୁ ଜେନା, ପ୍ରସନ୍ନ କୁମାର ପ୍ରଧାନ, ସୁଭାଷ ପ୍ରଧାନ, ସାଗର ଗ୍ରାମ ସଭାପତି ପରମାନନ୍ଦ ସାହୁ, ନଚିକେତନ ପ୍ରଧାନ, ସରୋଜ କୁମାର ସାହୁ, ସୁଶାନ୍ତ ପ୍ରଧାନ, କୋଶଲ କେଶରୀ ପ୍ରଧାନ, ଅଖିଳ ଦେହୁରୀ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତେବେ ଏହି ମ୍ୟାଚ୍ରେ ଭୁବନେଶ୍ୱର କୁମାରବସ୍ତ ଏବଂ ଢେଙ୍କାନାଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କୁମାରବସ୍ତ ପ୍ରଥମେ ଟସ୍ ଜିତି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 224 ରନ୍ରେ ଏକ ବିଶାଳ ସ୍କୋର ଛିଡ଼ା କରିଥିଲା। ଜବାବରେ ଢେଙ୍କାନାଳ ଦଳ ନିର୍ଦ୍ଧାରିତ 19.2 ଓଭରରେ ସମସ୍ତ ୱିକେଟ୍ ହରାଇ 217 ରନ୍ କରିବାକୁ ସକ୍ଷମ ହୋଇଥିଲା। ଢେଙ୍କାନାଳ ଦଳରୁ ବ୍ୟାଟିଂରେ ବିକାଶ ରାଉତ 26 ବଲ୍ରୁ 85 ଏବଂ ବୋଲିଂରେ ଚାରୋଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ହୋଇଥିଲେ। ତାଙ୍କୁ ବିଧାୟକ ଟ୍ରଫି ପ୍ରଦାନ କରିଥିଲେ। ରନର୍ସ ଅପ୍ ଦଳକୁ ଜିଲ୍ଲା ପରିଷଦ ସଭାପତି କିଶୋର ଚନ୍ଦ୍ର ମିଶ୍ର ନଗଦ 30,000 ସହ ଟ୍ରଫି ଏବଂ ବିଜେତା ଦଳକୁ ବିଧାୟକ ଦେବୀପ୍ରସାଦ ମିଶ୍ର ନଗଦ 50,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ସେହିପରି ସ୍କୋରର ଦାୟିତ୍ୱ ଚିତ୍ତରଞ୍ଜନ ଦେହୁରୀ, ଅମ୍ପାୟାର ଭାବରେ ଅଜିତ କୁମାର ରଥ ଏବଂ ବିଭୂତିଭୂଷଣ ଜେନା, ଧାରା ବିବରଣୀରେ ନିରଞ୍ଜନ ସାହୁ, ନାରାୟଣ ସାମଲ ଏବଂ ଉପେନ୍ଦ୍ର ତୁଲାଇଥିଲେ। ସେହିପରି ଆସୋସିଏସନର ରିଣ୍ଟନ, ରାକେଶ, କାଳିଆ, ଡୁଡୁନ, ଲଖନ, ପପନ, ପ୍ରଦୀପ, ସୁଜିତ ପ୍ରମୁଖ ସହଯୋଗ କରିଥିଲେ। ତେବେ ଏହି ଫାଇନାଲ ମ୍ୟାଚ୍ରେ ସ୍ଥାନୀୟ ନେତୃବୃନ୍ଦ ଯୋଗ ଦେଇଥିବାରୁ ଖେଳାଳି ଏବଂ ଦର୍ଶକମାନେ ବେଶ୍ ଉତ୍ସାହିତ ହୋଇଥିଲେ ଏବଂ ମ୍ୟାଚ୍ ରୋମାଞ୍ଚକ ହୋଇଥିବା ଦେଖିବାକୁ ମିଳିଥିଲା। ନରସିଂହପୁର ଗଣେଶ, ଓଡ଼ିଶା ମୋବାଇଲ ଟିଭି।